ମାକୁ ଝୁରୁଛି ମଣିଷ ଛୁଆଁ ହାତୀ। ଚାରିକାନ୍ଥର ଖୁଆଡ଼ ଭିତରେ ଖୋଜୁଛି ମାର ମମତା। ମା ଦୂରେଇ ଦେଲା ପରେ ମଣିଷ ସାଜିଲା ନୂଆ ସାଥୀ। ନନ୍ଦନକାନନ ହେବ କୁନି ହାତୀର ନୂଆ ଠିକଣା। ଦଳର ନିଷ୍ପତ୍ତିରେ ସିନା ମା ମମତାକୁ ଭୁଲିଗଲା, ହେଲେ ମାର ସ୍ନେହକୁ ଭୁଲି ପାରୁନି କୁନି ହାତୀ। ଗୁମୁରି ଗୁମୁରି ଚାରିକାନ୍ଥ ଭିତରେ ଖୋଜୁଛି ମା କୋଳ। ଏ ହେଉଛି ଗତକାଲି ଗଞ୍ଜାମ ଚିକିଟି ସୋରଳରୁ ଉଦ୍ଧାର ହୋଇଥିବା ସେଇ ହାତୀ ଛୁଆ। ମଣିଷ ଛୁଇଁଦେଲା ବୋଲି ମା ପର କରି ଚାଲିଗଲା। ଆଉ ଏବେ ଖୋଲା ଆକାଶ ତଳେ ନିଜ ଜାତି ସହିତ ବିତାଇଥିବା ପ୍ରତିଟି ମୁହୂର୍ତ୍ତକୁ ଅଣ୍ଡାଳୁଛି ଏଇ ଛୁଆ ହାତୀ। ମା ଛାଡ଼ିଗଲା ପରେ ବନ ବିଭାଗ ତରଫରୁ ହାତୀଟିକୁ ଟାମଣା ନର୍ସରୀରେ ରଖାଯାଇଥିଲା। ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ କ୍ଷୀର, କଦଳୀ, ପନିପରିବା ଆଦି ଭଳିକି ଭଳି ଖାଦ୍ୟ ଦିଆଯାଇଥିଲା। ତେବେ କୁନି ହାତୀର ହେଲା ନୂଆ ଠିକଣା। ନନ୍ଦନକାନନର ନୂଆ ବାସିନ୍ଦା ବନିଲା ହାତୀ ଛୁଆ। ବନ ବିଭାଗର ନିଷ୍ପତ୍ତି ପରେ ହାତୀଟିକୁ ନନ୍ଦନକାନନ ପଠାଯାଇଛି। ସେଠାରେ ହାତୀ ଛୁଆ ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଥିବା ବନ ବିଭାଗ କହିଛି।
ହଁ, ସେଇଟା ତ ଅବଜରଭେସନ କାଲି ରାତିଠୁ ରଖାହେଇଛି। ତାର ଭେଟେରିନାରୀ ଟ୍ରିଟମେଣ୍ଟ ବି ଆମର ଲୋକାଲ ଭେଟେରିନାରିଆନ୍ ଯିଏ ଅଛନ୍ତି, BVO Kukudakhandi block veterinary officer, ସେ ଆସିକି ତାର ରୀତିମତ ହେଲ୍ଥ ଚେକଅପ୍ କରୁଛନ୍ତି। ତେଣୁ ଆମେ ସେ ନିଷ୍ପତ୍ତି ପ୍ରାୟ ନେଲୁଣି ଯେ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡ଼େନଙ୍କ ସହିତ ପରାମର୍ଶ କରିକି ଯେ ପ୍ରାୟ ଏହା ନିଷ୍ପତ୍ତି ନିଆହେଉଛି ଯେ ନନ୍ଦନକାନନକୁ ସିଫ୍ଟ କରାହେବ।
ସେପଟେ ସୋରଳ ନିକଟରେ ହାତୀଙ୍କ ଗତିବିଧି ଜାରି ରହିଛି। 15 ଟିକିଆ ହାତୀପଲକୁ ଜଙ୍ଗଲକୁ ପଠାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ହାତୀ ଥିବାରୁ ସେହି ଅଞ୍ଚଳର ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚ୍ଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।